ସରକାରଙ୍କ ପକ୍ଷରୁ ନିଲାମ ଦିଆଯାଇଥିବା ଦୁଇଟି ବାଲି ସୌରାତ ବ୍ୟତୀତ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ଥିବା ସୁବର୍ଣ୍ଣରେଖା ନଦୀର ବିଭିନ୍ନ ସ୍ଥାନରୁ ଦିନ ରାତି ସବୁ ସମୟରେ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ମାଫିଆ। ଆଉ ପ୍ରତ୍ୟେକ ଦିନ ଶହ ଶହ ହାଇୱା ଯୋଗେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଚାଲିଛି ବାଲି ଚୋରା ଚାଲାଣ। ଏହାକୁ ନେଇ ବାରମ୍ବାର ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। କେବଳ ଲୋକ ଦେଖାଣିଆ ଭାବେ କେତେବେଳେ କେମିତି ଚଢ଼ାଉ କରାଯାଉଥିବା ବେଳେ ବାଲି ଚୋରା ଚାଲାଣ ଉପରେ ରୋକ ଲଗାଇବା ପାଇଁ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ତେଣୁ ଏହାର ପ୍ରତିବାଦ କରି ସାରସକଣା ବିଜୁ ଜନତା ଦଳ ପକ୍ଷରୁ ଝାରପୋଖରିଆ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ, ଆଜିକାର ଯେଉଁ ଦାବିପତ୍ର ଥିଲା, ଏ ଅଞ୍ଚଳର ସୁଧାର ଏବଂ ଯେଉଁ ଭାବରେ ପ୍ରଶାସନ ଅଞ୍ଚଳଟାକୁ ହୁଗୁଲା କରି ରଖିଛି, ମୁଁ ତ ପ୍ରଥମେ ପ୍ରଶାସନକୁ ହିଁ ଦାୟୀ ରଖିବି। ଏଥିପାଇଁ ଆମେ ବହୁତ ଥର ଦେଖିଛୁ, ରାତି ଅଧରେ ଆମେ ଯେତେବେଳେ ଆସୁ, ଅନେକ କିଛି କାର୍ଯ୍ୟକ୍ରମ ସାରିକି ବାରିପଦାର ମୋ ହସ୍ପିଟାଲ ଥରେ ଫେରୁଥାଏ, ରାତିରେ ଥରେ ଅନେକ ଗୋଟିଏ ଗାଡ଼ି ବାହାର ରାଜ୍ୟରୁ ଆସି ବୁଲୁଥାଏ। ଯେତେବେଳେ ପରେ ଜାଣିଲୁ ଯେ କ'ଣ ଗାଡ଼ି କ'ଣ ସବୁ ନା, ଜାଣିଲୁ ଯେ ଗୋଟେ ସବୁ ବାଲି ମାଫିଆ। ଆମେ ଛୋଟବେଳୁ ଦେଖି ଆସିଛୁ, ଏ ଅଞ୍ଚଳରେ ବାଲି ଟ୍ରାକ୍ଟର ଯୋଗେ ଲୋକମାନଙ୍କୁ ଯୋଗାଇ ଦେଇଥାନ୍ତି ଏବଂ ଅଞ୍ଚଳର ଲୋକମାନେ ଉପକୃତ ହେଇଛନ୍ତି, ଲେବର ଶ୍ରେଣୀ ଆରମ୍ଭ କରି ଯେଉଁ ଟ୍ରାକ୍ଟର ମାଲିକଟିଏ ମଧ୍ୟ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଆପଣମାନେ ଦେଖନ୍ତୁ, ଅନେକ ଗୁଡ଼ିଏ ହାଇବା, ଶହ ଶହ ହାଇବା ଲାଗିଛି ଏବଂ ଡଜନ ଡଜନ ମେସିନ୍ ଦ୍ୱାରା ବାଲି ଉତ୍ତୋଳନ କରାଯାଉଛି, ଯାହାଫଳରେ ଏ ଅଞ୍ଚଳର ନଦୀକୂଳ ଗାଁ ଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛନ୍ତି। ତା ସାଙ୍ଗରେ ଯେଉଁ ଛୋଟ ଛୋଟ ଟ୍ରାକ୍ଟର ମାଲିକ ଭାଇମାନେ ଅଛନ୍ତି, ସେମାନେ ବି ପ୍ରଭାବିତ ହେଉଛନ୍ତି। ତା ସାଙ୍ଗରେ ଆପଣ ଲେବର ଶ୍ରେଣୀ ଲୋକମାନେ ମଧ୍ୟ ସେମାନେ କାମ ପାଉନାହାନ୍ତି। ଯେଉଁ ଟ୍ରାକ୍ଟର ଗୁଡ଼ିକ ଆଣିଛନ୍ତି, ଯେଉଁ ସେମାନେ କିସ୍ତି ପଇସା ମଧ୍ୟ ଦେଇପାରୁନାହାନ୍ତି। ଆଉ ତା ସାଙ୍ଗରେ ବେଶୀ ଆମକୁ ଡର ଲାଗୁଛି ଏବଂ ଭୟ ଲାଗୁଛି, ବାହାର ରାଜ୍ୟର ଅନେକ ଗୁଡ଼ିଏ ବାଲି ମାଫିଆ ମାରଣାସ୍ତ୍ର ଧରିକି ମଧ୍ୟ ଆମ ନଜରକୁ ଆସିଛି ଏବଂ ବହୁତ ପ୍ରଶାସନଙ୍କ ନଜରକୁ ମଧ୍ୟ ଆମେ ଆଣିଛୁ, କିନ୍ତୁ ସେଗୁଡ଼ା ବର୍ତ୍ତମାନ ସୁଦ୍ଧା ବନ୍ଦ ହେଇନାହିଁ। ବିଗତ ଦିନରେ ଅନେକ ଗୁଡ଼ିଏ ଘଟଣା ବି ଘଟିଛି। ଆଗକୁ ଏଇଟା ଜାରି ରହିଲେ ଅଞ୍ଚଳ ପାଇଁ ବହୁତ କ୍ଷତିକାରକ। ତେଣୁ ଆମେ ପ୍ରଶାସନକୁ ଆଜି ଜଣାଇ ଦେଉଛୁ ଯେ ତୁରନ୍ତ ଏଥି ନେଇ ସେମାନେ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।